ବସୁଧା ଯୋଜନା ପାଣି ଟାଙ୍କି ନିମ୍ନମାନର ତିଆରି କରି କୋଟି କୋଟି ଟଙ୍କା ଗିଳିଦେଲେ ଯନ୍ତ୍ରୀ ଓ ଠିକାଦାର। ନବରଙ୍ଗପୁର, ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଉପାନ୍ତ ଅଞ୍ଚଳରେ ବସୁଧା ଯୋଜନାର ପାଣି ଟାଙ୍କି କାମ ନିମ୍ନମାନର। ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କି ନିର୍ମାଣ ନାମରେ କୋଟି କୋଟି ଟଙ୍କା ଗିଳିଦେଲେ ଯନ୍ତ୍ରୀ ଏବଂ ଠିକାଦାର। ଲୋକଙ୍କ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ଜାଗାରେ ଏହି ଟଙ୍କାର ସଦୁପଯୋଗ ହୋଇପାରୁନାହିଁ। ଫଳରେ ଲୋକେ ହେଉଛନ୍ତି ହଇରାଣ। ସୂଚନା ଥାଉକି, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଗୋନା ପଞ୍ଚାୟତରେ ଭାରସୁଣ୍ଡି ଡିଏନ୍କେ ଗ୍ରାମରେ କେନ୍ଦ୍ର ସରକାର ତରଫରୁ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାର ପାଣି ଟାଙ୍କି ତିଆରି କରାଯାଇଥିବା ବେଳେ ଏହି ପାଣି ଟାଙ୍କି ନିମ୍ନମାନର ଏବଂ ପାଣି ଟାଙ୍କିର ମୁଖ୍ୟ ଗେଟ୍ ସମ୍ମୁଖରେ ଥିବା ରଡ଼୍ ମଧ୍ୟ ଅତି ନିମ୍ନମାନର। ଏହି ପାଣି ଟାଙ୍କି ତିଆରି ବେଳେ ଯନ୍ତ୍ରୀ ଦିନେ ହେଲେ ମଧ୍ୟ ଆସି ତଦାରଖ କରିନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲି ବେଶୀ, ସିମେଣ୍ଟ କମ୍ ଓ ହାଲକା ରଡ଼ରେ ତିଆରି କରାଯାଇଛି ଏହି ପାଣି ଟାଙ୍କି। ଟାଙ୍କି ଉପରେ ଚଢ଼ିବାକୁ ସିଡ଼ି ତିଆରି କରାଯାଇଛି, ଯାହାକି ସିମେଣ୍ଟ ଖସି ଖସି ପଡ଼ୁଛି। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ଚାଲିଛି ଏହି କାମ। ଜିଲ୍ଲାପାଳ ଯଥାଶୀଘ୍ର ଏହି କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇ ଏହି ନିମ୍ନମାନର କାମକୁ ବନ୍ଦ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
এই যে আমাদের যে পানি ট্যাঙ্কি হয়েছে, সরকার যে কত করোড় টাকা এইখানে ইনভেস্ট করছে, কিন্তু এইখানের আমাদের কাম, পানি ট্যাঙ্কি কাম বিলকুল ভালো হয় না। মানে উড়িষ্যার মনে হয় এইটা সবথেকে খারাপ পানি ট্যাঙ্কি। এই ট্যাঙ্কির মানে কোনো মানে ইয়ে নাই এইখানে। এই যে এইখানের যে ঠিকাদার যে এইখানে কাম নেছে, ঠিকাদার যেই মিলে এই পয়সা করোড় টাকার ঘাবলা করছে, এখানে ঘোটালা হয়েছে, এখানে কোনো কামই হয় নাই, ভালো কাম হয় নাই। আর এই যে মোদি সরকার যে কত করোড় করোড় টাকা দিছে, এই যে কোনো ইনভেস্ট হয় না আমাদের গ্রামের কোনো মানে এইটা ভালো হয় নাই, আমাদের কোনো সুবিধা হয় নাই। এইটা মানে উড়িষ্যার সবথেকে খারাপ কাম হয়েছে আমাদের গ্রামের। এইটার মানে তদন্ত করা হোক, এইটা মানে কিরকম বলে ভালো।
ଟ୍ୟାଙ୍କି ବିଷୟରେ, ଟ୍ୟାଙ୍କିରେ ଏକଦମ ନିମ୍ନମାନର କାମ ହେଲା। ଏଇଠି ପୁରା ଥାର୍ଡ କ୍ଲାସ୍ କାମ ହେଲା। ଆମର ଓଡ଼ିଶାରେ ଏମିତି ଖରାପ କାମ କେଉଁଠି ବି ହେଲା ନାହିଁ। ଆମର ଗୋନାରେ ବି ଟ୍ୟାଙ୍କି ହେଲା, ବାଗବାରାରେ ବି ହେଲା, ସବୁ ଜାଗାଟା ଭଲ ହେଲା। ଆମର ଏଇଠି ଯେଉଁ ପାବ୍ଲିକ୍ ପାଇଁ ମୋଦି ସରକାର ଯେଉଁ ଟ୍ୟାଙ୍କି ଦେଲେ, ପାବ୍ଲିକକୁ କିଛି ସୁବିଧା ଏଇଠି ପାଇବେ ନାହିଁ ପାବ୍ଲିକ୍ ମାନେ। ଯେଉଁ ଟ୍ୟାଙ୍କି କଲେ, ଏ ଠିକାଦାର ଆଉ ଯେଇମାନେ ପଇସା ଖାଇକରି ଏମାନେ ପୁରା ଇଏ କରିକି ଅଛି, ଖରାପ କାମ କଲେ। ଏଇଠି କିଛି କାମ ଦେବ ନାହିଁ, ପାବ୍ଲିକ୍ ବି ପାଣି ପାଇପାରିବ ନାହିଁ। ଏଇଟା ଭୁଷୁଡ଼ି ଯିବ ଲାଗୁଛି। ଗୋଟେ ମାସ ଭିତରେ ପାଣି ଗୋଟେ ଥର ଉଠାଇଲେ ଏ ରହିବ ନାହିଁ, ଆଉ ଲୋକ ପାଇଁ ବି ସୁବିଧା ହେବ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ବାକି ଏଇଟା ମୋଦି ସରକାରକୁ ମୁଁ ଏଇ ନବୀନ ସରକାରକୁ କହିବି, ଏଟାରେ ତଦନ୍ତ କରୁ, ଇଡି ସିବିଆଇ ଲଗାଇକି ଏମାନଙ୍କୁ ଟିକେ ଇଏ କରୁ। ନହେଲେ ଏମିତି ସବୁ ଜାଗାରେ ଘୋଟାଲା କରିବେ ଏମାନେ, କାମ ନିମ୍ନମାନର କାମ କରିବେ।